ଆଜି ସଣ୍ଡେ, ଆମ ଘରେ କଣ ସ୍ପେଶାଲ ହଉଛି ଆସନ୍ତୁ ଦେଖିବା।
ହବ, ମଟନ ହବ। ଏପର୍ଯ୍ୟନ୍ତ ମଟନ ପାଖକୁ ଯାଇନୁ, ପିଆଜ କଟା ହଉଛି। ତାପରେ ଇଏ ମସଲା ପଡ଼ିବ।
ଇଏ ହଉଛନ୍ତି ମୋ ମାମାଜା, ମାନେ ମୋ ମାମାଙ୍କର ଅଜା। ଆଉ ଇଏ ହେଲେ ମୋ ମାମାଇ, ଭାରି ରାଗି, ଟିକେ ବି ମୁହଁ ଦେଖାଉନାହାନ୍ତି। ମାମାଜା ମସଲା କଷାଉଛନ୍ତି। ମୋ ଗେହ୍ଲା ମାଇଁ ଆଜି ଆସିଷ୍ଟାଣ୍ଟ କୁକ୍ ହେଇଯାଇଛନ୍ତି। ନିଜେ ପିଓର ଭେଜିଟେରିଆନ, କିନ୍ତୁ ଆମମାନଙ୍କ ପାଇଁ ବଢିଆ ନନଭେଜ ରୋଷେଇ କରନ୍ତି। ବଢିଆ ବାସ୍ନା ଆସିଲାଣି, ମୁଁ ଟିକେ ପଳେଇ ଆସିଲି ଦେଖିବା ପାଇଁ। ଏ ଦେଖନ୍ତୁ, ମୁଁ ଟିକେ ଆସିଲି, ମୋ ମାମୁଁ ବି ଆସିକି ଏଇଠି ଦେଖିଲେ। କେତେ ଜଲ୍ଦି ରୋଷେଇ ସରିବ ଆଉ ସେ ଖାଇବେ। ମୋ ମାମା ଯାଉ ମାଇଁ ମିଶିକି ପୁରା ଲାଗି ପଡ଼ିଛନ୍ତି। ଏଇ ପ୍ରେସର କୁକର 7ଟା ସିଟି ମାରିଦେଲେ ମଟନ ପୁରା ରେଡି ହେଇଯିବ। ହେଇଗଲା, ବଢିଆ ବାସିଲାଣି। Mutton, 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 mutton ready. ଏଇ ଦେଖନ୍ତୁ, ମଟନ ବଢା ବଢି ହେଲାଣି। ଏଇ ଜିଲୁ ମାମୁ କହିଲାଣି ବଢିଆ ଲାଗୁଛି ମଟନ। ଏଇ ମୁଁ ଖାଇ ପିଇ ଦେଇକି ଏଇ ସୁନା ପିଲା ଭଳିଆ ବସିକି ପାଠ ପଢୁଛି। ଏଇ ସମସ୍ତେ ଖାଉଛନ୍ତି। ଏ ଦେଖିଲେ ମୋ ମାମାକୁ କେତେ ସୁନ୍ଦର ଦେଖାଯାଉଛି ନା? କହୁଛି ମଟନଟା ବଢିଆ ଟେଷ୍ଟ ଲାଗୁଛି, ହୋଟେଲ ତରକାରୀ ଭଳିଆ ଲାଗୁଛି। ମୋ ମାମା ଯେ ପାସ୍ ହେଇଗଲେ।